ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଭିନୟ ଛାଡ଼ି ବର୍ତ୍ତମାନ ବାହାଘର ପରେ ନିଜ ଶାଶୁଘର ଗାଁରେ କିପରି ଭାବେ ଚଳୁଛନ୍ତି ଶୋଭନା ମିଶ୍ର, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଆଙ୍କର ଶୋଭନା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଶୋଭନା ମିଶ୍ର। ତାହେଲେ ଗତ 2 ମାସ ପୂର୍ବେ ତାଙ୍କର ବିବାହ ହୋଇଥିଲା। ତାହେଲେ ତାଙ୍କ ବାହାଘର ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ପୁରା ଦୂରେଇ ଯାଇଛନ୍ତି। ତାହେଲେ ସହରରେ ରହୁଥିବା ଝିଅ ବର୍ତ୍ତମାନ ବାହାଘର ପରେ ନିଜ ଶାଶୁଘର ଗାଁରେ ଚଳୁଥିବାର ନଜର ଆସିଛନ୍ତି। ଆଉ ନିଜ ଶାଶୁ ଘରେ ସେ ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ନିଜ ଶାଶୁ ଘରର ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ନିଜ ଫ୍ୟାନ୍ମାନଙ୍କ ସହିତ ଶୋଭନା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ଶୋଭନା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଆଉ ସେ କହିଛନ୍ତି କି କିଛି ଦିନ ପର୍ଯ୍ୟନ୍ତ ସେ ତାଙ୍କ ଘର ସଂସାର ସମ୍ଭାଳିବା ପାଇଁ ଚାହୁଁଛନ୍ତି। ଆଉ ସେ ତାଙ୍କ ଶାଶୁ ଘରର ପରିବେଶ ଓ ଗାଁକୁ ବହୁତ ଏନ୍ଜୟ କରୁଥିବାର ଦର୍ଶାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଶୋଭନା ମିଶ୍ର ଆପଣମାନେ ତାଙ୍କୁ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ଦେଖିଥିବେ। ଆଉ ଏହା ଛଡ଼ା କିଛି ଆଲବମ୍ରେ ବି ମଧ୍ୟ ସେ ଅଭିନୟ କରିଥିଲେ। ତାହେଲେ ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ଆଉ ବର୍ତ୍ତମାନ ସେ ତାଙ୍କ ଶାଶୁଘର ଗାଁରେ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଶୋଭନା ମିଶ୍ର ବହୁତ ଜାଗାକୁ ବୁଲିବା ପାଇଁ ଯାଇଥିଲେ, ବହୁତ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବା ପାଇଁ ଯାଇଥିଲେ। ତାହେଲେ ଭାରତ ବାହାରକୁ ସେ ଯାଇଥିଲେ ବୁଲିବା ପାଇଁ। ଆଉ ସେଠାକାର ବହୁତ ସାରା ଫଟୋ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ବର୍ତ୍ତମାନ ନିଜ ଶାଶୁଘର ଗାଁରେ ବହୁତ ଖୁସିରେ ଚଳୁଥିବାର ନଜର ଆସିଛନ୍ତି ଶୋଭନା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଶୋଭନା ମିଶ୍ର କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।